ମିଳିଲା ବନ୍ଦୀ ଜୀବନର ମୁକ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ମିଳିଛି ମୁକ୍ତିର ଆନନ୍ଦ। ଘରକୁ ଫେରିଛନ୍ତି ଦୁବାଇରେ ଫସି ରହିଥିବା 5 ଓଡ଼ିଆ। ଦୁବାଇକୁ ବାଏ ବାଏ କରି ଦିଲ୍ଲୀ ଦେଇ ଏମାନେ ପହଞ୍ଚିଛନ୍ତି ଭୁବନେଶ୍ୱରରେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଦୁବାଇରେ ଥିବା ପ୍ରବାସୀ ଓଡ଼ିଆ ସଂଗଠନ ସେମାନଙ୍କୁ ଘରକୁ ଫେରାଇବା ନେଇ ତତ୍ପରତା ଦେଖାଇଥିଲେ। ଓଡ଼ିଶା ଫେରିବା ପାଇଁ ଆବଶ୍ୟକ ଟିକେଟର ବନ୍ଦୋବସ୍ତ କରିଥିଲେ। ଏହାପରେ ଦୁବାଇରେ ଫସିଥିବା ଓଡ଼ିଆଙ୍କ ଘରକୁ ଫେରିବାର ବାଟ ଖୋଲିଥିଲା। କାମ କରିବା ପାଇଁ ଯାଇ ଦୁବାଇରେ ଫସି ଯାଇଥିଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଓ ଖୋର୍ଦ୍ଧା ଅଞ୍ଚଳର 5 ଜଣ ଓଡ଼ିଆ। କାମ କରୁଥିବା କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ଦରମା ଟଙ୍କା ନ ଦେବା ସହିତ ପାସପୋର୍ଟ ନେଇଯାଇଥିଲେ। ଏହାପରେ ଭୋକ ଉପାସରେ ଦିନ କାଟୁଥିଲେ ଓଡ଼ିଆ ଯୁବକ। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଥିଲେ ପ୍ରବାସୀ ଓଡ଼ିଆ। ଦୁବାଇରେ ଥିବା ପ୍ରବାସୀ ଓଡ଼ିଆମାନେ ଏ ଓଡ଼ିଆ ଯୁବକଙ୍କ ଫେରିବାର ବ୍ୟବସ୍ଥା କରିଥିଲେ। ଭାରତ ଫେରିବା ପାଇଁ ଯୁବକମାନଙ୍କୁ ଟିକେଟ ଖର୍ଚ୍ଚ ସେମାନେ ନିଜେ ବହନ କରିବା ସହିତ ଫେରିବାର ବନ୍ଦୋବସ୍ତ କରିଥିଲେ। ଏବେ ସରିଛି ଅପେକ୍ଷା, ଘରକୁ ଫେରିଛନ୍ତି ଓଡ଼ିଆ।
କନକ ଟିଭି ତାଙ୍କୁ ଆମକୁ ଜଣାଇଲୁ। ତାପରେ ଆମର ସେଠିର ଦୁବାଇର ଓଡ଼ିଆ ପ୍ରବାସୀ ଭାଇ, ଦୁବାଇର ୟୁଏ ପ୍ରବାସ ସେମାନେ ସାହାଯ୍ୟ କଲେ। ତାପରେ ଆମର ଏବେ ଆସିବାର ବି ବହୁତ ମୁସ୍କିଲ ଆମେ ଆସିଛୁ, କାହିଁକିନା ଆମର ସେଠି ଆମର 13 ଦିନ ହେଲା ପାସପୋର୍ଟ କ୍ୟାନସେଲ୍ ହେଇଯାଇଥିଲା, ଭିସା କ୍ୟାନସେଲ୍ ହେଇଥିଲା। ଆମର ଜଣକୁ ଗୋଟେ ଜଣକୁ ଆସିଛି 10,000 ଫାଇନ୍।
ପ୍ରଥମ କରି ଆମେ କନକ ଟିଭି ଆମକୁ ସାହାଯ୍ୟ କରିଛନ୍ତି, ଆମେ କନକ ଟିଭିକି ବହୁତ ଧନ୍ୟବାଦ ଜଣାଉଛୁ। ଆଉ ବାକି ଆମର ଗ୍ରୁପ ଜୟ ଜଗନ୍ନାଥ ଗ୍ରୁପ, ଦୁବାଇରେ ଆମର ଜୟ ଜଗନ୍ନାଥ ପ୍ରବାସୀ ଗ୍ରୁପ, ଏଇ ଦୁଇ ଜଣ ସରକାର ଆମକୁ କିଛି ସାହାଯ୍ୟ କରିନାହାନ୍ତି।